ଚାହୁଁଛନ୍ତି ଡିଫେନ୍ସ ଲାଇନ୍ ଯିବାକୁ, ସେମାନେ ଆସି ନିଶ୍ଚୟ ଟ୍ରାଏ କରିବା କଥା।
ହଁ, ଡିଫେନ୍ସ ଲାଇନକୁ ଯିଏ ଯିବେ, ସେ ଘାନାକୁ ଆସିବେ ନା ଟ୍ରାଏ କରିବାକୁ କି?
ଆବେ ନାଇଁ, ଏଇଠି ଯେଉଁମାନେ ଅଛନ୍ତି।
ସିଏ ତ ଏମିତିରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା କିଛି ଅଜଣାକୁ। ଆଜି ସଣ୍ଡେ। ଅବିନାଶ ଏବେ ନାଇଟ୍ ସିଫ୍ଟରେ ଅଛନ୍ତି, କାଲି ଡ୍ୟୁଟି ଯାଇଥିଲେ। ସଣ୍ଡେ ଶୁଣିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଆଜି ପରିବା ପାଇଁ ଯିବି। ଯଦି ଆପଣମାନେ ପରିବା ମାର୍କେଟର ଭିଡ଼ିଓଟା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆପଣଙ୍କୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯାଉଛି। ପରିବା ଆଣିଲା ପରେ ଆମେ ସେ ଜାଗାକୁ ଯିବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ପରିବା ପାଇଁ ଯାଉଛି, ଆସିଲା ପରେ ଆପଣଙ୍କୁ ସେ ଜାଗାଟାକୁ ନେଇକି ଯିବି। क्या कर रही हो भाई?
अरे, पूरी बना रहे क्या? अरे, पूरी जलेबी क्या कर रहे हैं? पूरी बना रहे, नाश्ता करो। तेरे को कौन पूछ रहा है? जा, नाश्ता करो। किधर है अविनाश?
हाँ।
अविनाश किधर?
अविनाश ड्यूटी पर है, वो अभी आ रहा है। अब भाई के साथ मैं घर से आ गया और इधर लेके सब्जी लाने के लिए जाऊंगी। ଅବିନାଶ ଯେତେବେଳେ ବ୍ୟାଚଲର୍ ଥିଲେ, ଏଇଟା ତାଙ୍କ ମେସ୍ ଥିଲା। ଏଠି ସେ ରହୁଥିଲେ ଏବଂ ଖାଉଥିଲେ ବାହାଦୁର ଭାଇଙ୍କ ହାତ ରୋଷେଇ। ये इतना सारा अकेला बनाओगे क्या? ଆଜ୍ଞା। ଏବେ ଆସିକି ଆମେ ପରିବା ମାର୍କେଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁକୁର ଛୁଆ ଗୁଡ଼ାକୁ ଆଣିଛନ୍ତି ବିକ୍ରି କରିବାକୁ। ମୁଁ ପରିବା ମାର୍କେଟ ଆସିଥିଲି। ଏଇଠି ଦେଖିଲି ଗୋଟେ ସୁନ୍ଦର କୁକୁର ଦୁଇଟା, ଭାରି ଭଲ ହେଇଛନ୍ତି, ପୁରା ଅଭି ଭଳିଆ। ଯାଇକି ଦେଖନ୍ତୁ, ମୁଁ ପରିବା ନେଇକି ଆସିଛି। ଧନିଆ ପତ୍ର, ବାଇଗଣ, କଲରା, ମୂଳା, କୋବି, କଳମ ଶାଗ, ଗାଜର। ଏଥିରେ ଆମର ଟମାଟର, ପୁଳାଏ ଖଣ୍ଡ ଟମାଟର ଧରିଯାଇଛି। ଟମାଟର ମୋର ବହୁତ ଦରକାର, ସେଥିଲାଗି। ଆଉ ଅଦା, ପିଆଜ, ରସୁଣ। ଏଥିରେ ବନ୍ଧାକୋବି ଆଉ ଗୋଟେ ଫୁଲକୋବି। ଏଥିରେ ଲେମ୍ବୁ ଆଇଛି, ଏଇଟା ଖାଲି ଯେଉଁ ଜୁସ୍ କରିକି ପିଇବା ପାଇଁ ଲେମ୍ବୁ ଆସିଛି। ଆଉ ଏଥିରେ ବି କ'ଣ କୋବି ଫୋବି ବସିଛି, କଖାରୁ, ପାଚିଲା ଆମ୍ବ, ଆଳୁ, ଲେମ୍ବୁ କାଗାଜି ଆଉ ପାଚିଲା କଦଳୀ, କ୍ୟାପ୍ସିକମ୍। ଯାଇକି ପରିବା ମାର୍କେଟରୁ ପରିବା ନେଇକି ଆସିଥିଲୁ। ଆସିଲା ପରେ ଖାଇ ପିଇକି ସେ ଅଭିର ନାଇଟ୍ ସିଫ୍ଟ ଥିଲା, ସେଠି ରେଷ୍ଟ ନେଲେ। ତାପରେ ଏବେ ଆମେ ବାହାରିକି ଯାଉଛୁ। କାଲିଠାରୁ ଜାଗା ଦେଖୁଛୁ କୁଆଡ଼େ ଯିବୁ ବୋଲିକି, ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ୍ ହେଇପାରିଲାନି। ଗାଡ଼ିରେ ଆସିକି ବସି ସାରିଲୁଣୁ, ସେ କୁଆଡ଼େ ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା, ଗୋଟେ ଭଲ ଜାଗାଟାକୁ ତ ନେବେ ବୋଧେ। ହସିଲେଣି ମାନେ ଭଲ ଜାଗାଟାକୁ ନେବ। ଭଲ।
ହସିଲି ମାନେ ଭଲ ଜାଗା।
ହଁ, ଭଲ ଜାଗା ଦେଖିଛୁ ନା? ଭଲ ଜାଗା ଦେଖିଲୁ?
ଟ୍ରାଫିକ୍ ବହୁତ।
କହିଲେଣି କ'ଣ ଟ୍ରାଫିକ୍। ଘାନା ତ ଟ୍ରାଫିକ୍ ପାଇଁ ଫେମସ୍।
ଆଜି ବାହାରିଲେ ଯାଇ ପହଞ୍ଚିବ 2 ଦିନ ପରେ।
2 ଦିନ ପରେ। ବହୁତ ଟ୍ରାଫିକ୍ ଘାନାରେ। ଚାଲନ୍ତୁ ଦେଖିବା କେଉଁ ଜାଗା ଅଭି ନେଇକି ଯାଉଛନ୍ତି। ଆଜି ଅଭି ନେଇକି ଯାଉଛନ୍ତି। କାଲିଠାରୁ ମୁଁ ତାଙ୍କୁ କହିଛି, ଚାଲ ଗୋଟେ କୁଆଡ଼େ ଯିବା। ସିଏ ଖାଲି ଏଇଠି ସବୁ ସଣ୍ଡେ ସଟରଡେ କ'ଣ କରୁଛନ୍ତି ନା, ଯେଉଁ ଛୁଟି ରହୁଛି ନା ତାଙ୍କର, ସିଏ ନେଇଯାଉଛନ୍ତି ଆମର ଏଇଠୁ ଯେଉଁଠୁ ମୁଁ ରାସନ ଆଣେ। ଖାଲି କହୁଛନ୍ତି, ଚାଲେ ତୁ ସେଇଠିକି ଯିବା, ଆମେ ବୁଲିକି ପଳେଇ ଆସିବା। ସିଏ ଆଇସ୍କ୍ରିମ୍ ଖାଇବେ ଆଉ ତାଙ୍କୁ ଖାଇବାକୁ ଜିନିଷ ମିଳିଯାଏ ନା, ସିଏ ସେଥିପାଇଁ ଚାଲ ସେଇଠିକି ଯିବା, ଆମର ପଳେଇ ଆସିବା। କିନ୍ତୁ ଆଜି ମୁଁ ତା କାଲିଠାରୁ ତାଙ୍କୁ କହିଛି, ଗୋଟେ ଭଲ ଜାଗା ଦେଖ, କୁଆଡ଼େ ଗୋଟେ ଯିବା। ସେ ଭଲ ଜାଗା କାଲି ରାତି
ଏତେ ଭଲ ଜାଗା ନାହିଁ, ଏଇ ବିଚ୍ ଟିକେ ଅଳ୍ପ 4-5।
ସେ ଭଲ ଜାଗା ନାହିଁ କହୁଛୁ, ମୋ ଭିଉଅର୍ସ ମାନେ କେହି ଦେଖିବେନି। ତମେ ହିଁ ମୋ ଭିଡ଼ିଓରେ ସବୁ ଇଏ କରୁଛ। ନାଇଁ, ବହୁତ ଭଲ ଜାଗା ଅଛି। ଇଏ କିଛି ଜାଣିନାହାନ୍ତି। ମୁଁ ଦେଖିଛି ଜାଗା, ମୁଁ ଜାଣିନି ଭଲ ଜାଗା ଅଛି ନାଇଁ। କାଲି ଆମେ ଫାଇନାଲ କଲୁ ଗୋଟେ ଜାଗାକୁ ଯିବାକୁ। ରାତିରେ 2ଟା ବେଳେ ଫାଇନାଲ ହେଲା। ରାତି 9ଟା ବେଳେ ପଚାରିଲା ବେଳକୁ କହିଲେ ସେଠି ଆଉ କ'ଣ ଭଲ ଲାଗିବନି, 2 ଜଣ ଗଲେ, ସମସ୍ତେ ଗଲେ ଭଲ ଲାଗିବ। ତାପରେ ଗଲା ପୁଣି ସକାଳେ ବିଚ୍ ଫାଇନାଲ ହେଲା। ବିଚ୍ରୁ ବି ଭଲ ହେଲାନି, କ'ଣ କହିଲେ ସେ ବିଚ୍ ଆମେ ଯାଇଥିଲେ, ଆଉ କ'ଣ ଯିବା। ପୁଣି ଆଉ ଗୋଟେ କୁଆଡ଼େ ନେଇକି ଯାଉଛନ୍ତି।
ଭଲ ଜାଗା ନାହିଁ। ଦେଖ।
ଇଆଡ଼େ ଏତେ ଭଲ ଜାଗା।
ପୁଣି କହିଲ ଇଆଡ଼େ ଏତେ ଭଲ ଜାଗା ନାହିଁ। ଯୋଉ କ'ଣ କହୁଥିଲି ତ ତମକୁ?
ଫରେନର ମାନେ ଦେଖାହେଲେ।
ଏ କେତେ କିଲୋମିଟର?
କ'ଣ?
ଏ ଆଇଲେ ଯୋଉ ଆମେ।
18 ପାଖରେ ଆସି ପହଞ୍ଚିଗଲୁ। ଏଇଟା ପୁରା ଏଇଟା ଲେଗନ୍ ବୋଟାନିକାଲ ଗାର୍ଡେନ।
ଆମେ କୋଉ ଗାର୍ଡେନକୁ ଆସିଛୁ? ଆମେ ଆସିକି ବି ପହଞ୍ଚିଗଲୁ। ଆମେ ଘରୁ ବାହାରିଲୁ 2ଟାରେ, ଏଠି ଆସି ପହଞ୍ଚିଲୁ 3ଟା 7ରେ। ଘଣ୍ଟେ 7 ମିନିଟ୍ ଲାଗିଲା ଆମକୁ। ଆମ ଘର ପାଖରୁ ଏଇ ଜାଗାଟା 18 କିଲୋମିଟର, କିନ୍ତୁ ଟ୍ରାଫିକ୍ ବହୁତ ଥିବାରୁ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଚାଲନ୍ତୁ, ଆମେ ତ ଏବେ ଆସିକି ପହଞ୍ଚିଗଲେ। ଟିକେଟ୍ର ପ୍ରାଇସ୍ କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା। ଅଭି ଆମର ଆଗେ ଆଗେ ଯାଇଛନ୍ତି ଟିକେଟ୍ କରିବା ପାଇଁ ଟିକେଟ୍ କାଉଣ୍ଟରକୁ। ଏଇଠି ଆମର କାଉଣ୍ଟରେ ପ୍ରାଇସ୍ ଲିଷ୍ଟ ମରା ହେଇଛି। ଆପଣ ଚାଲନ୍ତୁ ଦେଖିଦେବା ଆଗେ। ଏଣ୍ଟ୍ରି ଫିସ୍ ଅଛି 20 ସିଡ଼ି ଜଣକା। ଆଉ ଯଦି ତୁମେ କିଛି ଅଲଗା ଆକ୍ଟିଭିଟିସ୍ କରିବ, ତାହେଲେ ତୁମକୁ ଅଲଗା ପ୍ରାଇସ୍ ଲାଗିବ। ସେଥିପାଇଁ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଆମେ ଯାଇକି ଭିତରେ ଦେଖିବୁ କ'ଣ ଅଛି ଆଉ କେମିତି ଜାଗାଟା ଅଛି। ନହେଲେ ଅନ୍ନେସେସରି ପଇସା ଦେଲେ ଆମର ୱେଷ୍ଟ ହେଇଯିବ। ପ୍ରଥମେ ଯାଇକି ଆମେ ଜାଗା ଦେଖିବା, ଭିତରେ କ'ଣ କେମିତି ଅଛି, ତାପରେ ପଛେ ନେକ୍ସଟ ଟାଇମ୍ ଆସିଲେ ଆମେ ଯିବା। ଚାଲନ୍ତୁ, ଏଇଠି ଆମେ ଏବେ ଟିକେଟ୍ କରିକି ଆସିଗଲେ। ଏଇଠି ଆମର ଚେକ୍ କରିବା ପାଇଁ ସେ ରହିଛନ୍ତି, ଚେକ୍ କରିବେ। ଚେକ୍ କରିଦେଲେ ବି। ଆଉ ଏଇଠି ଗୋଟେ କ'ଣ ଦେଉଛନ୍ତି ହାତରେ ଲଗେଇବା ପାଇଁ। ପ୍ରାୟ ଆମେ ଯେଉଁଥିପାଇଁ ପଇସା ଦେଇଛୁ, ସେଇଥିପାଇଁ ସେଇଟା ଦେଉଛନ୍ତି। ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ଜାଗାଟା ଅଛି। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ନୂଆ ଜାଗାଟି ଆମ ପାଇଁ ନୂଆଟି, ଆମେ ବି ଠିକ୍ସେ ଜାଣିନୁ ଭିତରେ କ'ଣ ଅଛି। ଆଉ ଏତେ ଗାଡ଼ି ଥୁଆ ହେଇଛି ମାନେ ନିଶ୍ଚିନ୍ତ ଭାବରେ ଭଲ ଜାଗାଟି ହେଇଥିବ। ଦେଖନ୍ତୁ, ଏମାନଙ୍କର ଯେଉଁମାନେ ଏମାନଙ୍କ ଇଆଡ଼େ ଯାହା ଖାଇବା ମିଳେ, ଇଆଡ଼େ ସବୁ ଖାଇବା ଛୋଟ ଛୋଟ ଦୋକାନ ମଧ୍ୟ ଆ ଭିତରେ ଅଛି। ଆଉ କିଛି ଲୋକ ମଧ୍ୟ ଅଛନ୍ତି। ଛୋଟ ପାର୍କଟା କହିଲେ ବି ଚଳିବ। ଆମେ ତ ଯାଇନାହାନ୍ତି, ବିଲକୁଲ ବି ଯାଇନୁ। ଆମେ ଏଠିକି ଆସିଲା ଦିନଠାରୁ ନୂଆ ଆସିଛୁ, କାହିଁକିନା କେବଳ ଆପଣମାନଙ୍କ ପାଇଁ ହିଁ ଆମେ ଏ ଜାଗାଟାକୁ ଆସିପାଇଲୁ। ଯେ ମୁଁ ବ୍ଲଗ୍ କରୁଛି ଯେହେତୁ, ମୁଁ ଅଭିକି ସବୁବେଳେ କୁହେ କି ଆମେ ନୂଆ ନୂଆ ଜାଗାକୁ ଯିବା ଆଉ ନୂଆ ନୂଆ ବ୍ଲଗ୍ ଛାଡ଼ିବା। ସେଥିପାଇଁ ଆଜି ଆମେ ଆସିଛୁ। ଆମେ ଆପଣମାନେ ବି ଦେଖିଥିବେ ଆମ ପ୍ରିଭିୟସ୍ ଭିଡ଼ିଓ କାକୁମ ପାର୍କର, ସେଇଟା ବି ସେମ୍ ଜାଗା ଥିଲା, କିନ୍ତୁ ସେସବୁ ନ୍ୟାଚୁରାଲ୍ ଥିଲା। ୟାକୁ କ'ଣ ସବୁ ଅଲଗା ବାନ୍ଧି ବୁନ୍ଧି କରିଛନ୍ତି। ସେ ଜାଗା ଟିକେ ନ୍ୟାଚୁରାଲ୍ ଥିଲା। ଚାଲନ୍ତୁ ଦେଖିବା। ସିଆଡ଼େ କୁଆଡ଼େ ଏଠି ଲେଖା ହେଇଛି କ'ଣ ଦେଖିବାକୁ ଯାଇଛ? କ'ଣ ଲେଖା? କାନୋପି। ସେଠି ବୋଟିଂ କରିବାକୁ ଅଛି। ଆମେ ଯେଉଁ କାକୁମ ପାର୍କ ଯାଇଥିଲୁ, ଯେଉଁ ରସି ଥିଲା ଚାଲିବା ପାଇଁ, ଏଇଠି ବି ସେମିତି ରଖିଛନ୍ତି। ସେ ବହୁତ ଡର ଲାଗେ ଚାଲିବା ପାଇଁ। ରହୁଛୁ ସ୍ପିନଟେକ୍ସରେ। ସ୍ପିନଟେକ୍ସରୁ ଆସିବାକୁ ଏଠି ଘଣ୍ଟେ 7 ମିନିଟ୍ ଲାଗିଲା। ପୁରା 18 କିଲୋମିଟର। ଯେଉଁ ଟ୍ରାଫିକ୍, ଖାଲି ଅଭି ଢୋଳେଇ ଢୋଳେଇ ଆଇଲା। ଅଭି ଢୋଳଉଥିଲେ, ଗାଡ଼ି ପଳେଇ ଆଇଲା। ଅଭି ଢୋଳଉଥିଲ ନା ଖାଲି ନାଇଟ୍ ସିଫ୍ଟ?
ତୋ ସାଙ୍ଗେ ଗପୁଥିଲି ତ ସେଥିଲାଗି।
ଆଉ କହିଲ ମୁଁ ଢୋଳଉଥିଲି, ସେ ମୋ ସହିତ ଗପିକି ଗାଡ଼ି ପଳେଇଲା।
ସେଇଆକୁ ପାଇଛି।
ଆକ୍ଚୁଆଲି ଆମେ ଆସିଲା ବେଳେ ଅଭି ମୋ ସହିତ ଗପି ଗପି ଆସୁଥିଲେ।
ଅଭି କିଛି କୁହ ଆମ ଭିଉଅର୍ସ ମାନଙ୍କୁ।
ଆମ ଆଗରେ ଗୋଟେ ଗାଡ଼ି ଆସିକି ପଳେଇ ଆଇଲା ଆଉ ଟ୍ରାଫିକ୍ ବନ୍ଦ ହେଇଗଲା।
କହିବି? ଦେଖ, ମାନେ ଏଠି ଦେଖ କେତେ ଗଛ, ମାନେ ନ୍ୟାଚୁରାଲ ଗଛ।
ସେଥିପାଇଁ ଆମେ ଆସିବା ଲେଟ୍ ହେଲା।
ଦେଖନ୍ତୁ, ଏଠି ବି ଅଛି। ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ ଆମ ଭିଡ଼ିଓରେ କେନୋପି ୱାକ୍। ଏଠି ବି ସେଇ କେନୋପି ୱାକ୍ ହେଲେ ଏଠି ଗଛ, ମାନେ ସେଠି ଥିଲା କ'ଣ ନ୍ୟାଚୁରାଲ ଗଛ, ଏଠି ଖୁଣ୍ଟ ବନା ହେଇକି କରିଛନ୍ତି। ଆଉ ଏ ଖୁଣ୍ଟ ବନେଇକି ହାଇଟ୍ ମେଣ୍ଟେନ୍ କରି ସେଠି ପୁରା ଗଛରେ ଥିଲା ନ୍ୟାଚୁରାଲ। ଏଠି ଏତେ କାହିଁ ମୋତେ ବଡ଼ ଲାଗୁନି। ହଁ, ଏଠି ଅଛି, ବଡ଼ ଅଛି। ହଁ, ଦେଖିକି ଆପଣ, ଖରାଟା ପଡ଼ୁଛି। ଦେଖନ୍ତୁ ଏଇଠି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଇଟା ପୁରା ରସିରେ ହେଇଛି। ଏଇଟା ବି ବହୁତ।
ଯାଇଛି ଗୁଣ୍ଡୁ?
ମୁଁ ଡିଟେଲ୍ସ ପଚାରିନି, ବଟ୍ ତଥାପି ଅଛି, ବହୁତ ବଡ଼ ଅଛି। ହଁ, 1 କିଲୋମିଟର ହେବ। ହଁ, ଗୋଟେ।
ଆମେ କାକୁମ ପାର୍କରେ ଦେଖିଥିଲେ ଆମର ନ୍ୟାଚୁରାଲ ଜଙ୍ଗଲଟା। ଏଠି ସବୁ ଶୁଖି ସାଖି ତାର ସେ ଯେଉଁ ଜଙ୍ଗଲରେ ମାନେ କେଉଁଠି ପଶିବ କି ବାହାରିବାକୁ କ'ଣ ହେଉଛି? ବାଇକ୍ ରାଇଡ଼ିଂ ହେଉଛି। କେଉଁଠି ବାହାରିବ କିଛି ନଥିଲା, କିନ୍ତୁ ଏଇଟା ଯେମିତି ଶୁଖିଲା ପଡ଼ିଆ ଭଳିଆ ପଡ଼ିଛି।
ଏଠି ଟିକେ
ଘାନା ତ ଜଙ୍ଗଲ ଜାଣିଥିବେ ଆଉ ଖାଲି।
ଆଫ୍ରିକା ଜଙ୍ଗଲ ପୁରା।
ଆଫ୍ରିକା ହୋଲ୍ ଜଙ୍ଗଲ।
ଆଉ ଆଫ୍ରିକା ଜଙ୍ଗଲ।
ତମେ ତାହେଲେ ଜଙ୍ଗଲରେ ସବୁ ଆସିକି ରହିଛ। ତମେ ତ ଆସୁଛ ଆସୁଛ, ସବୁ ବାହା ହେଇକି ଜଣେ ଜଣେ ସ୍ତ୍ରୀକି ବି ନେଇ ଆସୁଛ ଜଙ୍ଗଲକୁ। ଏଇଠି ଜଣେ ଶୋଇଛନ୍ତି କ'ଣ?
ଜୋର ଖରାରେ ଆମେ ଆଇଛୁ। ମୁଁ ତ ସନଗ୍ଲାସ୍ ଆଣିନି, ସେଥିପାଇଁ ମୋତେ ଦେଖାଯାଉନି। କିନ୍ତୁ ଅଭିକି ମନେ ପକେଇକି ଦେଇ ଦେଇଯାଇଛି ମୁଁ ସନଗ୍ଲାସ୍। ଆଣିଛ ନା?
ମୁଁ ନିଜେ ନେଇକି ଆଇଥିଲି।
ମୁଁ ମନେ ପକେଇନି, ମିଛ କୁହନି।
ହଁ, କହିଥିଲି। ନାଇଁ।
ସେଇଟା କହୁନ, ସବୁବେଳେ ଖାଲି ନିଜର କ୍ରେଡିଟ୍, ମୋର କିଛି ନାହିଁ।
ହଉ।
ଏଠି ଖାଲି ଲିମ୍ବ ଗଛ,
ଲିମ୍ବ ଗଛ ପ୍ରବଳ।
ଲିମ୍ବ ଗଛ ପ୍ରବଳ ଏଠି। ହଁ।
ଏଇ ଫୁଲ ଫୁଟିନି?
ହଁ, ଫୁଲ ଫୁଟିଛି, ପିଙ୍କ କଲର।
ଏଇ ଫୁଲ, ହଁ, ଏଇଟା ଯଦି ଭରି ହେଇ ଫୁଲ ହେଇଥାନ୍ତା ବଢ଼ିଆ ଦେଖାଯାଏ।
ଆରେ ଗୋଟେ ପତ୍ର ଦେଖାଯାଉନି, ମାନେ ଝଡ଼ି ଯାଇଛି ସବୁ ପ୍ରାୟ ଏବେ ଏ ଟାଇମ୍ରେ। ଏଇ ପତ୍ର ଅଛି ଦେଖ, ତାର ଯୋଉ ପଡ଼ି। ମତେ ଲାଗୁଛି ସେ ଯୋଉ ରସିରେ ଚାଲିବା ପାଇଁ ନୁହଁ, ସେଇଟା ମେନ୍ ଥିଙ୍ଗଟା ରଖିଛନ୍ତି।
ନା, ଆଉ ଗୋଟେ ଆହୁରି ଅଛି ବହୁତ ଜିନିଷ।
ଚାଲନ୍ତୁ ଚାଲିବା, ଯାହା ହଉଛି ହଉ, ଆଇଛୁ ତ ଦି ଜଣ ଆଉ ଚାଲିବା ପାଇଁ ଖାଲି। ଆଉ ଘରେ ବସି ବସି ଗୋଡ଼ ଅଠା ହେଇଗଲାଣି ତ ମୋର, ସେ ମୋତେ ଚଲିବା ପାଇଁ ନେଇକି ଆସିଛନ୍ତି।
ମୋ
ବାହାରେ ପକଉଛନ୍ତି, ଲୋକ ବୁଝୁନାହାନ୍ତି।
ଲୋକ ଏଠି କଚରା
ଆକ୍ଚୁଆଲି ତମକୁ ଏଇଠି ସିକ୍ୟୁରିଟି ରଖିବା କଥା, ତମେ ସମସ୍ତଙ୍କୁ ବୁଝେଇକି କହିପାରିବ, ଲୋକମାନେ କ'ଣ ବୁଝିବେ?
ବୁଝିବା ଦରକାର ନା, ଏତେ ଭଲ ଜାଗା ଏଇଠି ଗୋଟେ କୋଉଠି ରାସ୍ତା ଦେଖାଗଲାଣି।
ଭଲ ଜାଗା, ପରିଷ୍କାର ଜାଗା ବି ଅଛି। ଦେଖନ୍ତୁ, ଏଇ ଯୋଉ ଗୋଟେ ଫୁଲଟା ଆପଣ ଦେଖିପାରୁଥିବେ, ପିଙ୍କ କଲର ହେଇଛି। ଏଇ ଫୁଲର ଏଇ ଗଛ ଗୁଡ଼ାକ ପୁରା ଯୋଉଗୁଡ଼ାକ ପୁରା ଶୁଖିକି ଏବେ ତାର ପତ୍ର ଗୁଡ଼ା ଦେଖାଯାଉନି, ଖାଲି ଫୁଲ ଦେଖାଯାଉଛି। ଖରା ପଡ଼ୁଛି, ଆପଣ ଠିକ୍ସେ ଦେଖିପାରୁନଥିବେ, କିନ୍ତୁ ଭଲସେ ନୋଟିସ୍ କରନ୍ତୁ, ଦେଖିବେ ଫୁଲ ହେଇଛି ଛୋଟ ଛୋଟ। ସେଥିପାଇଁ ଯଦି ପତ୍ର ଥାନ୍ତା ତାହେଲେ ଗଛଟା ବହୁତ ସୁନ୍ଦର ଲାଗିଥାନ୍ତା। ଫୁଲ ଗୁଡ଼ାକ ଖାଲି ଶୁଖିଲା। ଏଇଟା କ'ଣ?
ରୋପ।
ସେ ଯୋଉ ଉପରେ ଚାଲି ଚାଲିକି ଆସିଥିଲେ ଓହ୍ଲଉଛନ୍ତି ତ?
ନା ନା, ସେଟା ନୁହଁ।
ଆଉ
ଏଟା ବହୁତ ପ୍ରକାର ଅବଷ୍ଟିକାଲ ଅଛି, ଅବଷ୍ଟିକାଲ ତମେ ଆକୁ କ୍ଲିୟର କରିବ ସବୁ।
ଚାଲିବା ପାଇଁ। ଓହୋ,
ଦେଖୁଛୁ କେତେ ସେଠି ଗୋଟେ ଅଛି, ତମେ ଧରି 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 ଆସିବ କାଠରେ।
ହଁ, ଏରେ ବାପରେ!
ଏସବୁ।
ଅଭି, ତମେ ଯାଉନ, ଡର ଲାଗିବ କି?
ନା, ଡର।
ଆଉ ତାହେଲେ ଯାଉନ।
ଟିକେଟ୍ ଆଣିବାକୁ ପଡ଼ିଥାନ୍ତା ଗେଟ୍ ଅଛି।
ଓହୋ, ଆମେ ଜାଣିନଥିଲୁ ନା ଏଇଠି କ'ଣ ଅଛି ନ ଅଛି, ସେଥିପାଇଁ ଟିକେଟ୍ ଆଣିନୁ, ଭିତରେ ଦେଖିବାକୁ ଆସିଥିଲୁ।
ଏଇଟା ଗୋଟେ ଭଲ।
ମୁଁ କିନ୍ତୁ ଯାଇପାରିବିନି, ମୋତେ ଭାରି ଡର ମାଡ଼େ।
ଏଇଟା ଯେଉଁମାନେ ଚାହୁଁଛନ୍ତି ଡିଫେନ୍ସ ଲାଇନ୍ ଯିବାକୁ, ସେମାନେ ଆସି ନିଶ୍ଚୟ ଟ୍ରାଏ କରିବା କଥା।
ହଁ, ଡିଫେନ୍ସ ଲାଇନ୍କୁ ଯିଏ ଯିବେ ସେ ଘାନାକୁ ଆସିବେ ନା ଟ୍ରାଏ କରିବାକୁ କି?
ଆବେ ନାଇଁ, ଏଇଠି ଯେଉଁମାନେ ଅଛନ୍ତି।
ସିଏ ତ ଏମିତିରେ ଟ୍ରାଏ ନ କଲେ ବି ସେ ଯେଉଁ ଦୌଡ଼ା ଦୌଡ଼ିବେ ଯେ ତାଙ୍କୁ କେହି ପାରିବେନି। ସେ ସବୁ କରିଦେବେ, ତାଙ୍କର ତ ଜୀବନକୁ ଲୋଭ ନାହିଁ।
ଭଲ ଆଡ଼ଭେଞ୍ଚର ଅଛି, ଆଡ଼ଭେଞ୍ଚର।
ଇଏ ଜଣେ ଚାଲିକି ଓହ୍ଲେଇକି ଆଇଲେ। ଚାଲି ଚାଲିକି ଆସିକି ଏଇଠି ତାଙ୍କର ସଇଲା।
ସରିନି, ଆହୁରି ଅଛି ନା, ଏଇଟା ଏଣ୍ଡ ନା।
ଏଇଟା ଏଇନୁ ବହୁତ କଷ୍ଟ କିନ୍ତୁ ସତରେ। ଆଉ ଗୋଟେ ଥର ଆସିବା, ତମେ ଚାଲିବ।
ମୁଁ ଆସିବି ଆଉଥରେ।
ପୁରା ପ୍ରିପେୟାର ହେଇକି। ଝିଅ ପିଲା ଗୁଡ଼ା ପଳଉଛନ୍ତି, ଡରୁନାହାନ୍ତି।
ଟେକ୍ନିକ୍।
ଏରେ ବାପରେ! ଓ ମା, ସେଠି ବାଡ଼େଇ ହେଇଯାଉଛନ୍ତି ନୁହଁ?
ଚାଲ ଆ ଯିବା।
ଏଇଟା ସବୁ ଦେଇଛନ୍ତି ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ ଟୋଟାଲି ନୁହଁ? ଏରେ ବାପରେ, ସତରେ ଏସବୁ ପୁରା ଭୟଙ୍କର ଜାଗା ହେଇଛି।
ଏଇଠି କେମିତି ଯିବେ?
ଏଇଠି ତ ନେଟ୍ ଦେଇଛନ୍ତି ଏଇଠି।
ନା, ଏଇଠି ଡାଇରେକ୍ଟ ଛାଡ଼ି ଏଇଠି ବଢ଼ିଆ ମଜା ଲାଗିବ।
ଓ ମାଇ ଗଡ୍!
ଏଇଠି ଗୋଟେ ଭିଡ଼ିଓ କରିବା। କି ବଢ଼ିଆ ମାଛ ଭଳିଆ ଗୋଡ଼ ହଲେଇ ହଲେଇ ଚାଲିଲା।
ଇଏ ତା ଝିଅ ବୋଧେ। ଆରେ ଭଲ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିବାକୁ ପାଇଲେ ଆପଣ ଆଇଲେ।
ସେ କହିଲି ନା।
ଆରେ ବା!
ଏଇଟା ଗୋଟେ ଏଇ ଜିନିଷଟା, ଚାଲିବା।
ଓ, ଖାଲି ଢୋଲି କାଁ ହେଲା ଯିବ? ମୁଁ ପିଇବିନି ତାକୁ, ମୁଁ ଡାକିଛି କି ସେଇଥିପାଇଁ?
ମ୍ୟାଙ୍ଗୋ ଜୁସ୍ଟା ବା।
ଏ ଡବାଟା କେମିତି ଦେଖାଯାଉଛି?
Mango, orange, watermelon, pineapple, ginger.
ପୁରା ଅରିଜିନାଲ ଜୁସ୍ଟା ନୁହଁ?
ମସ୍ତ ଲାଗେ, ଟେଷ୍ଟ କର।
ଆମ ଅଭି ଜୁସ୍ଟା ମ୍ୟାଙ୍ଗୋ ଜୁସ୍ ପୁରା ଅରିଜିନାଲଟା। ଦେଖନ୍ତୁ, ଏଟାକୁ ପିଇଲେ ଜଣାପଡ଼ିବ।
ପୁରା ମାନେ ଯେମିତିକି ଆମେ ଘରେ ମ୍ୟାଙ୍ଗୋ ଜୁସ୍ ବନଉଛେ କାଢ଼ି।
ପିଇଲ ଟିକେ, ପୁରା ମୋଟାର ଦେଖନ୍ତୁ ଛୋଟଟା। ତାପରେ ଏଇଟା ଏଇ ହାଇଟ୍ଟା ରହୁଛି। ତାପରେ ପୁଣି ଉପରେ ବିକୁଛନ୍ତି ଆଉ ବହୁତ ବଢ଼ିଆ ଜୁସ୍ ବି ଦେଉଛନ୍ତି। ଅଭିଙ୍କୁ ପଚାରିକି ବୁଝିବା। ଜୁସ୍ଟା ଦେଲେ ଅଭିଙ୍କୁ ପଚାରିକି ବୁଝିବା।
ଜୁସ୍ଟା କେମିତି ଲାଗିଲା ପଚାରିବା। ଜୁସ୍ଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ କିଣିଛି।
ଫାର୍ଷ୍ଟ ଟାଇମ୍ ଧାନରେ ଆସିଲେ ନା ସବୁ।
ନା, ମାନେ ଗୋଟେ ଜିନିଷଟେ କିଣିଛି ଫାର୍ଷ୍ଟ ଟାଇମ୍ ପାଇଁ, ମୋତେ ଫିଲ୍ ହେଉଛି ମାନେ ନା, କମ୍ ପଇସା ମୁଁ ତାକୁ ପେ କରୁଛି।
ପଇସା ୱେଷ୍ଟ ଯାଇନି।
ଯେତିକି ହେବା କଥା ଆକ୍ଚୁଆଲି ଏଇଟା ତାଠାରୁ ମୁଁ କମ୍ ପେ କରୁଛି। କାରଣ ଗୋଟେ ମ୍ୟାଙ୍ଗୋ ଏଇନା 4 ସିଡ଼ି 5 ସିଡ଼ି, ଇଏ କୋଲ୍ ଚାର୍ଜ କେତେ ତା ଦେହରେ ରହିଲାଣି ଖର୍ଚ୍ଚ। ମାନେ ସେ ଲୋକଟି ଦିନ ମାନେ କେତେ ବୋଟଲ ବିକିଲେ କେତେ ଟଙ୍କା ପାଇବ?
ବହୁତ ଦୟା ଆସୁଛି। ଅଭି ଗଲାବେଳକୁ ତାକୁ ଦେଇ ଦେଇଯିବ।
Remove juice.
Yeah, but I need a bigger one, which I'm working on it.
So in 15 cedi, how can you survive? In 15 cedi, how can you survive?
Okay.
How much is your mango is your minimum 3 cedi. You can get one mango this juice?
No, I can't get one mango this juice.
Is it one mango?
No, like
One and a half or one and a quarter?
one and a half or two.
Two? No, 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 not two.
Because we extract the juice from the mango, and then the chaff we throw it away.
ନା ହବ two.
Yeah.
So the chaff, the what this one will enter like two or three.
So in one bottle now you are, I think you are getting 7, 8 cedi in one bottle.
No, no, you have to.
Not?
Because mango now is expensive.
Yeah, one mango is 3 cedi.
5 cedis, 7 cedis, 4 cedis.
3 cedi.
Depending on the size.
3 cedi minimum. If you buy in bulk, then you can get less.
That one is true. But sometimes there's no mango. So you can buy one mango 15 cedis, 20 cedis.
Yeah, I know.
Yeah. And we still sell it the same price.
Same price.
Yeah.
Or you add water?
No, we don't add water. Did you see water inside here?
No, no, I didn't see. Yeah.
You don't add water to it.
It's good. It will scale up.
ମୁଁ ଆପଣମାନଙ୍କୁ ଗୋଟେ ମଜା କଥା କହିବାକୁ ଚାହୁଁଛି।
No, I was thinking about this.
ଅଭି କହିଲେ କି ଯଦି ତୁ 200 ଦେବୁ, ତାହେଲେ ମୁଁ ତୋତେ ଗୋଟେ ଭଲ ଜାଗାକୁ ନେଇକି ଯିବି। ସେଠୁ ମୁଁ ଯେମିତି ମନା କଲି, ସେ ଏମିତି ଜାଗାକୁ ଆଣିଛନ୍ତି, ସେ 100 ଆମେ ବୋଧେ ପଳେଇଯିବୁ ଖାଇ ପିଇକି।
ନା ନା, ଆଉ ଗୋଟେ ଜାଗା ହେଇଛି, ସେଠି ଦେଖ।
ହଁ, ଚାଲୁନ ଯିବା।
ଯିବ?
ଆଉ ଆଇଛି କ'ଣ ପାଇଁ 20 ସିଡ଼ି ଦେଇକି? ପଇସାଟା ବୋଧେ ତମକୁ ଲାଗୁନି। ସିଏ ପିଇବେ, ମୁଁ ଯଦି ନ ପିଇବି।
ଏଇ ଦେବଦାରୁ ଗଛକୁ ହେଲା ଏମିତି ହାତ ମାରିବାନି ଯା ଏମିତି ଏମିତି ମୁଁ ମତେ ସ୍ଲୋ ଏମିତି।
କେମିତି କେମିତି? କୁହ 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 କୁହ। କେମିତି କେମିତି? ତାପରେ?
ମୁଁ ଗୋଟେ ସ୍ଲୋ ମୋସନ ଭିଡ଼ିଓ କରିବି।
ତମେ ମାରି ମାରି ଯାଉନ, ମୁଁ ଭିଡ଼ିଓ କରିଦେବି, ଏକା କଥା। ଆଉ ମୋତେ ଆଇଫୋନ୍ ଦଉନ।
ପ୍ଲେ ଗ୍ରାଉଣ୍ଡ ଅଛି।
ଚାଲୁନ ପ୍ଲେ ଗ୍ରାଉଣ୍ଡ ଯିବା।
ଆମେ ପଇସା ଦେଇନୁ ନା।
ଓହୋ, ଏଇଠି ଖରା ହେଉଛି, ମୋତେ ତ ଦେଖାଯାଉନି। ଏଇଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି ଛୁଆମାନେ ଖେଳିବାକୁ। ଆମ ଦୁଇ ଜଣଙ୍କ ଭିତରୁ କେହି ତ ଛୋଟ ପିଲା ନାହାନ୍ତି, ସେଥିପାଇଁ ଆମେ ଯାଇନୁ ତା ଭିତରକୁ। କିଛି ନାହିଁ କିଛି ନାହିଁ କହିକି ବହୁତ ଜିନିଷ ଅଛି, ଛୁଆଙ୍କର ସବୁ ତ ଖେଳିବା ଜିନିଷ। ଆଉ ମୁଁ ଭିତରେ ତ ମୋ ପାଇଁ ନାହିଁ। ହେଲେ ବିଲେଇ ରଖିଦେବା ଆମର। ଏଇଟା ଜାଣିନ ତମେ ବ୍ରାହ୍ମୀ ଗଛ ବୋଲିକି? ଏଇଟା ବ୍ରାହ୍ମୀ ଗଛ, ଖାଇଲେ ସ୍ମରଣ ଶକ୍ତି ବଢ଼ିବ। ଆଉ ନେଇଯାଉନ, ଲଗେଇବ ହେଲେ ଖାଇବ ସକାଳୁ ଉଠିକି।
ସତରେ ତୁ 100% ସିଓର ଏବେ?
ଆରେ ପୁରା କନଫର୍ମ। ଦେଖନ୍ତୁ, ଏଠି ଆଖୁ ଗଛ। ଏଇଟା କ'ଣ ଅଭି କହୁଛନ୍ତି ପାମ୍ ଗଛ, ଯେଉଁଟା ଅଏଲ୍ ବାହାରେ। ଖଜୁରୀ ଗଛ ଭଳିଆ ଦେଖିବାକୁ ଏ ଗଛଟି। ଦେଖନ୍ତୁ, ଆମେ ସେପଟରେ ପଶିଥିଲୁ, ଏପଟରେ ବାହାରିକି ପଳେଇ ଆସିଲୁ। ବୁଲାବୁଲି ଆମର ସରିଗଲା, ଆମେ ଏବେ ଘରକୁ ପଳେଇବୁ। ଆପଣଙ୍କୁ ଟୋଟାଲ୍ ଜାଗାଟା ଦେଖେଇଦେଲୁ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ପୁଣି ଦେଖା ହେବ ନେକ୍ସଟ।